ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଇଏ ହେଉଛି ବିଜୁ ପଟ୍ଟନାୟକର ଏୟାରପୋର୍ଟ ଭୁବନେଶ୍ୱରରେ। ଆମେ ଭୁବନେଶ୍ୱର ଟୁ ଚେନ୍ନାଇ ଯିବା ପାଇଁ ଆସିଛୁ। ଦେଖନ୍ତୁ, ଆମର ଠାକୁର ରହିଛନ୍ତି, ଆମର ମହାପ୍ରଭୁ ଅଛନ୍ତି। ଇଏ ହେଉଛି ଭୁବନେଶ୍ୱର ଏୟାରପୋର୍ଟ ଭିତରେ ଓଡ଼ିଶା ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ। ଆମକୁ ତ ଟାଇମ୍ ହେଇଯାଇଥିଲା, ଜଲ୍ଦି ଜଲ୍ଦି ଯିବାର ଥିଲା, ସେଥିପାଇଁ ବେଶୀ କିଛି ଭିଡ଼ିଓ ଆମେ କରିପାରିଲୁନି। ଯେତିକି ବି କରିଛୁ ଭିଡ଼ିଓ, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ ବୋଲି ଭାବୁଛି। ଇଏ ହେଉଛି ଭିତରେ। ଦେଖନ୍ତୁ, ଫ୍ଲାଇଟ୍ ଏରୋପ୍ଲେନ୍ ଏଇଠି ରହିଛି। ଆମେ ଆ ଭିତରକୁ ଏଣ୍ଟ୍ରି କରୁଛୁ। ଫ୍ଲାଇଟ୍ ଭିତରକୁ ଆମେ ଏଣ୍ଟ୍ରି କରୁଛୁ। ଦେଖନ୍ତୁ, ଲୋକମାନେ ଯାଉଛନ୍ତି। ଏଠି ହେଉଛି ଭିତରେ ଉପରକୁ ଟେକ୍ ଅଫ୍ କରିସାରିଛି। ବ୍ୟାକଗ୍ରାଉଣ୍ଡଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୋ ଝିଅ ତ ବିଲକୁଲ ବି ଡରୁ ନଥିଲା, ଭିଡ଼ିଓ ବନଉଥିଲା। ଦେଖନ୍ତୁ, କେତେ ସୁନ୍ଦର ଲାଇଟିଂ ଦେଖାହେଉଛି, ବହୁତ ସୁନ୍ଦର ଦେଖାହେଉଛି। ମୋ ଝିଅ ପୁରାପୁରି ଭିଡ଼ିଓ ବନେଇ ଚାଲିଥିଲା, ତାକୁ ବିଲକୁଲ ହିଁ ଡର ଲାଗୁନଥିଲା।
ଲ୍ୟାଣ୍ଡ କରିଦେବା।
ପୁରା ଲାଇଟ୍ ପୁରା ଭୁବନେଶ୍ୱର ଦେଖନ୍ତୁ।
ମଜା ଆସୁଛି ନା ଏଥର? କିନ୍ତୁ ମୁଣ୍ଡ ବୁଲୁଛି ମତେ ବୁଲୁ। ଲ୍ୟାଣ୍ଡ ହେଇଗଲା।
ଦେଖନ୍ତୁ, ଏଠି ଚେନ୍ନାଇରେ ଏରୋପ୍ଲେନ୍ଟି ଲ୍ୟାଣ୍ଡ କରିସାରିଛି। ଧୀରେ ଧୀରେ ତଳକୁ ତ ଯାଇସାରିଛି ପୁରା, ଏବେ ବି ଚାଲୁଛି।
ଲ୍ୟାଣ୍ଡ ହେଇଗଲା।
ପ୍ଲେନ୍ଟି ଏବେ ଚାଲୁଛି ଧୀରେ ଧୀରେ।
ମୁଁ ଦେଖରେ।
ଦେଖନ୍ତୁ, ମୋ ଝିଅ କେମିତି ହେଉଛି।
ଲ୍ୟାଣ୍ଡ ହେଇଗଲା।
ସିଏ ହିଁ ତ ଭିଡ଼ିଓ ବନାଉଛି।
ମଜା ଆସୁଛି। So beautiful.
ଚେନ୍ନାଇରେ ବର୍ଷା ହେଉଛି, ସେଥିପାଇଁ ପୁରା କ୍ଲିଅର ଦେଖା ହେଉନି।
ତୁ ଉଠ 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 ଉଠ, ମୁଁ ଦେଖିବି।
ଦେଖନ୍ତୁ, ଏଇଟା ହେଉଛି ଚେନ୍ନାଇରେ ଏୟାରପୋର୍ଟର ଭିତରଟା।
ଚାଲ ଚାଲ, ଟେନସନ୍ ହେଲା ତୁ ଚାଲ।
ହେଇଗଲା, ଚାଲ।
ଶୋଇଲା ସବୁ।
ଆଉ ଗୋଟେ କଳା ବ୍ୟାଗ୍ ଅଛି।
ନା ନା, ସବୁ ମିଳିଯାଇଛି। ତିନିଟା ବ୍ୟାଗ୍ ଆମର ପଳେଇ।
ଜିଜୁ ଲୋ।